ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ରହିଥିବା ବେଳେ ଦୀର୍ଘତମ ଟନେଲ ଯେଉଁଟା ରହିଛି, 4 ନମ୍ବର ଟନେଲ ଏବେ ବାଟ ଫିଟିଛି ଏବଂ ଏହାକୁ ନେଇକି କର୍ମଚାରୀଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖାଦେଇଛି। ଆମେ ସିଧାସଳଖ ଭାବରେ ଟନେଲ ଭିତରେ ଅଛୁ। ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଟନେଲକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଆଜି ବ୍ରେକ୍ ଥ୍ରୋ କରାଯାଇଛି ଏବଂ ଏଠି କର୍ମଚାରୀମାନେ ଆସିଛନ୍ତି ଏବଂ ସେଲିବ୍ରେସନ୍ କରୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏହି କାର୍ଯ୍ୟ କରିଥିଲେ ଏବଂ କେତେ ଦିନ ଧରି ଲାଗିଥିଲା ଆଉ କିଭଳି ଭାବରେ ଏହି କାର୍ଯ୍ୟ ଆଜି ସମାପନ ହୋଇଛି। ଆଜ୍ଞା, କହିବେ, ଆଜି କେତେ ଦିନ ଧରିକିରି କାର୍ଯ୍ୟ ଚାଲିଥିଲା, ଆଜି ସମାପନ ହୋଇଛି, କେତେ ଖୁସି ଅଛି?
ଗୋଟେ 2 ବର୍ଷ ହେଲା ଆଜ୍ଞା କାମ ଚାଲିଥିଲା। 2 ବର୍ଷରୁ ଏବଭ ହେଇଗଲା କାମ ଚାଲୁଥିଲା ଆଉ ବହୁତ ବଢ଼ିଆ ସେ କାମ ହେଲା କି ଜିରୋ ଆକ୍ସିଡେଣ୍ଟ କିଛି ହେଇନି। ବହୁତ ସୁରୁଖୁରୁ ଭାବରେ କାମ ସରିଯାଇଛି ଏଇଟା।
କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି, କାହିଁକି ନା ଆମର ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଯୋଡ଼ି ହେଇଯିବା ରେଲ୍ ଚାଲବା ଇନ। ଯେନ୍ କଥା କି ପଶ୍ଚିମ ଓଡ଼ିଶା ବାଲେ ରେଲ୍ ନେଇ ଦେଖିଥାଇ, ଫାଷ୍ଟ କରି ଏଇଟା ଦେଖିବେ ବହୁତ ବାଲେ, ବହୁତ ପୂର୍ବ ଓଡ଼ିଶାକୁ ଯିବା ଏଇଟା।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖାଦେଇଛି, କର୍ମଚାରୀମାନଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଦେଖାଦେଇଛି। ଆମ ସହିତ ଆଜ୍ଞା, କେମିତି ଚ୍ୟାଲେଞ୍ଜ ଥିଲା ଏ କାମ କରିବା ପରେ?
ନାଇଁ, ଆଜି ଗୋଟେ ଖୁସିର ଦିନ, ଯାହାକି ଆଜି ବାଟ ଫିଟି ଯାଇଛି। ଆମର ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଆଉ ଏକ ଇତିହାସ ମାଇଲ ଯୋଡ଼ି ହେଇଯାଇଛି, ଯାହା ଆଜି ବହୁତ ଖୁସି ଅଛି। ଆଉ ଚ୍ୟାଲେଞ୍ଜିଂ ତ ଥିଲା, କାରଣ ରକ୍ କ୍ଲାସ୍ ବି ସେମିତି 5 ଷ୍ଟାର୍ ତାର 5 ଥିଲା, ତ ବହୁତ ଖରାପ ଥିଲା। ଯାହା ହଉ, ବହୁତ ରକ୍ ସପୋର୍ଟ ସହିତ ବହୁତ କାମ କରିଛନ୍ତି ଆଉ ବହୁତ ୱାର୍କର ବି ଭଲ ସପୋର୍ଟ କରିଛନ୍ତି, ଯାହାକି ଖୁବ୍ ଶୀଘ୍ରଟା କାମଟା କମ୍ପ୍ଲିଟ୍ ହେଇଛି। ତା ଆଗକୁ ଆଉ ଗୋଟେ ଆଗକୁ ଆମକୁ ବାଟ ବି ଫିଟି ଯାଇଛି କି ଯଥାଶୀଘ୍ର ଚାଲୁ ହେବ ରେଲୱେ।
ନିଶ୍ଚିତ ଭାବରେ ଆଜ୍ଞା, କାଣା କହିବେ, ଏଇଟା ଯେମିତି ଭାବରେ ଚାଲିଥିଲା କାମ, କେତେ କର୍ମଚାରୀ ଲାଗିଥିଲେ, କେମିତି ସମ୍ପୂର୍ଣ୍ଣ?
ମୋ ନାଁ ବିକ୍ରମ ସ୍ୱାଇଁ, ସିନିୟର ମ୍ୟାନେଜର କ୍ୱାଲିଟି, GR infra ପ୍ରୋଜେକ୍ଟର କର୍ମଚାରୀ। ଆଜି ତ ବହୁତ ଆମେ ଖୁସି ଅଛୁ, ଉତ୍ସାହିତ ବି ଅଛୁ, କାରଣ ବହୁତ ଦିନ ପରେ ଆଜି ଆମର ଯେଉଁ ଅପେକ୍ଷାରେ ଥିଲୁ କି ଆମର ଟନେଲ ସବୁଠାରୁ ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଲାଇନ୍ର ସବୁଠାରୁ ଲଙ୍ଗେଷ୍ଟ ଟନେଲ ଯେଉଁଟା ବ୍ରେକ୍ ଥ୍ରୁ ହେଲା, T4, ଚାରିଟା ଟନେଲରୁ ଯେଉଁଟା ଥିଲା T4 package 5ର। ତେଣୁ ଆଜି ଆମେ ବହୁତ ଖୁସି, ସବୁଠାରୁ ଲଙ୍ଗେଷ୍ଟ ଟନେଲ ଆଜି ଓପନିଂ ହେଲା। ତେଣୁ ଏଇଟା ଖୋର୍ଦ୍ଧା ବଲାଙ୍ଗୀରର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ବସ୍ରେ ଆସିଲା ବେଳେ ଯେଉଁ ଅସୁବିଧାଟା ହୁଏ, ସେ ଅସୁବିଧା ବର୍ତ୍ତମାନ ପୂରଣ ହୋଇଯିବ କି ଆଗକୁ ଅସୁବିଧା ହେବନି। ତେଣୁ ଯଥାଶୀଘ୍ର ଆମେ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ବର୍ତ୍ତମାନ ଟନେଲକୁ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେକୁ ହ୍ୟାଣ୍ଡ ଓଭର କରିବୁ। ତେଣୁ ଆମର ବର୍ତ୍ତମାନ ଟିମ୍ ମଧ୍ୟ ସମସ୍ତେ କ୍ୱାଲିଟି ଟିମ୍ ମଧ୍ୟ ସାଙ୍ଗରେ ଅଛନ୍ତି। ଆଉ ସେଫ୍ଟି ଯେଉଁ ପ୍ରୋଜେକ୍ଟ ବି କମ୍ପ୍ଲିଟ୍, ମାନେ ଆଜି ଯେଉଁ ବ୍ରେକ୍ ଥ୍ରୁ ହେଲା, ସେଥିରେ ସେଫ୍ଟିରେ ମଧ୍ୟ ବହୁତ ହାତ ଅଛି। ତେଣୁ ସେମାନେ ବିନା ଆକ୍ସିଡେଣ୍ଟ, ଜିରୋ କାଜୁଆଲିଟିରେ ହିଁ ବର୍ତ୍ତମାନ ବ୍ରେକ୍ ଥ୍ରୁ ହେଇଛି ଆଉ ଆମେ ବହୁତ ଖୁସି ଅଛୁ। ଆଉ ମାନେ ବର୍ତ୍ତମାନ ଆମର କ୍ୱାଲିଟିରେ ବି ଆମେ ବର୍ତ୍ତମାନ ମୁଁ ନିଜେ ଗୁଣବତ୍ତା ଅଧିକାରୀ, ବରିଷ୍ଠ ଗୁଣବତ୍ତା ଅଧିକାରୀର ତେଣୁ ଗୋଟେ କର୍ମଚାରୀ, ତେଣୁ କ୍ୱାଲିଟିରେ ହିଁ ବର୍ତ୍ତମାନ କାମ ହେଉ, କେମିତି କମ୍ପ୍ଲିଟ୍ ହେବ, ଭଲରେ ହେବ, ମାନେ ଗୁଣବତ୍ତାର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଯାହା ବି ଆମେ ମେଟେରିଆଲ୍ ୟୁଜ୍ କରୁ, କ୍ୱାଲିଟି ପ୍ରପର୍ କ୍ୱାଲିଟିରେ ହିଁ କାମ ହେବ। ତେଣୁ ଆମେ ତା ପାଇଁ ମଧ୍ୟ ବହୁତ ଧ୍ୟାନରେ ହିଁ କାମ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବରେ ଧ୍ୟାନର ସହିତ 4 ନମ୍ବର ଟନେଲର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ବାଟ ମଧ୍ୟ ଫିଟିଯାଇଛି। ଆମ ସହିତ ଅଛନ୍ତି ଆଉ ଜଣେ। क्या कहेंगे सर, कैसा चैलेंजिंग था?
सर, ये प्रोजेक्ट ही बहुत बड़ा चैलेंजिंग था, क्योंकि जियोलॉजिकल सपोर्ट और सॉइल का कंडीशन आप देखेंगे तो टाइप 4, टाइप 5 प्रकार की सॉइल थी, जो पुअर सॉइल बोलते हैं, जो सैंडी सॉइल, जो नहीं पत्थर नहीं है, वो एक प्रकार से बहुत पुअर सॉइल है। उस सॉइल में, उस रॉक में अगर आपको काम करना है तो आपको जियोलॉजिकल सपोर्ट, उसके लिए जो डिज़ाइन मेथड है, design based safety and material की क्वालिटी, ये हमारे लिए पैरामाउंट है। As a GR company कभी सेफ्टी और क्वालिटी से कंप्रोमाइज़ नहीं करती और टाइमली प्रोजेक्ट को डिलीवर करने में विश्वास करती है। तो उस पॉइंट ऑफ व्यू से देखते हुए मैनेजमेंट का जो सपोर्ट है, इंटरनेशनल स्टैंडर्ड्स को मेंटेन करते हुए आज के डेट में हम डेलाइट कर पाए, जो आपके सामने है, तो बहुत अच्छा लगा। Thank you sir.
Sir, आज हमारे लिए बहुत खुशी का दिन था और बिल्कुल नॉन एक्सीडेंट हमारा जो टनल का ब्रेक थ्रू है, बिल्कुल नॉन एक्सीडेंट हुआ है और बहुत खुशी का दिन है। बड़े कठिनाई आई इस दिन के लिए, बहुत उत्साहित हैं हम कि हमें ये दिन देखने के लिए मिलेगा और आज ब्रेक थ्रू पे हम बहुत उत्साहित हैं और जैसा कि आप लोग देख ही रहे हैं, सब लोग खुश हैं और सारी टीमों ने मिलकर एक साथ काम किया है।
सर, मेरा नाम प्रतीक गौरव है। मैं क्वालिटी इंजीनियर यहाँ GR infra में काम करता हूँ। आज बहुत खुशी है कि ये हमारा सबसे बड़ा टनल जो इस पैकेज का था 4.2 किलोमीटर का, वो आज ब्रेक थ्रू हुआ है। बहुत खुशी है।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଆମେ ଯେଉଁ ଜାଗାରେ ଅଛୁ, ଦେଖିପାରୁଥିବେ ସିଧାସଳଖ ଭାବରେ ଟନେଲର ବାଟ ଫିଟି ଯାଇଛି ଏବଂ ଆଉ କିଛି ଦିନ ପରେ ଏଠି ଟ୍ରାକ୍ ମଧ୍ୟ ବିଛା ହେବ ଏବଂ ବିଭିନ୍ନ ଯେଉଁ ଟେକ୍ନିକାଲ କାମ ରହିଛି, ସେ ଟେକ୍ନିକାଲ କାମ ମଧ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଗୋଟେ ପରେ ଗୋଟିଏ ବୌଦ୍ଧ ଜିଲ୍ଲାରେ ଟନେଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ରହିଛି। ସମୁଦାୟ ଖୋର୍ଦ୍ଧା ବଲାଙ୍ଗୀରରେ 7ଟି ଟନେଲ ରହିଛି। 7ଟି ଟନେଲ ଭିତରୁ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ରହିଛି ଏବଂ ଏହି 4ଟି ଟନେଲ ଭିତରେ ସବୁଠାରୁ ଓଡ଼ିଶାର ଦୀର୍ଘତମ ଟନେଲ କୁହାଯାଉଥିବା 4 ନମ୍ବର ଟନେଲ ଆଜି ବ୍ରେକ୍ ଥ୍ରୁ ହୋଇଯାଇଛି ଏବଂ ଏଥିରେ ସମସ୍ତ କର୍ମଚାରୀମାନେ ଆସି ସେଲିବ୍ରେସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟ ଆଗକୁ ବଢ଼ିବ ଏବଂ ବୌଦ୍ଧ ଜିଲ୍ଲା ସହିତ ଭୁବନେଶ୍ୱରରେ ମଧ୍ୟ ଆଉ ଏକ ଯାତାୟାତରେ ଯୋଡ଼ି ହେବ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।